ପୁରୀ ଶ୍ରୀମନ୍ଦିରରେ ସେବାୟତ-ପୋଲିସ ଗଣ୍ଡଗୋଳ ଘଟଣା,ଏଯାଏଁ ଖୋଲିନାହିଁ ଶ୍ରୀମନ୍ଦିର। ଶ୍ରୀମନ୍ଦିରରେ ଭିତରଚ୍ଛ ସେବାୟତଙ୍କ ପ୍ରତିବାଦ ଯୋଗୁଁ ଏଯାଏଁ ଖୋଲିନି ଶ୍ରୀମନ୍ଦିରର ମୁଖ୍ୟ ଦ୍ୱାର। ଫଳରେ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେପଟେ ମାମଲାର ସମାଧାନ ପାଇଁ ସେବାୟତଙ୍କ ସହିତ ଜିଲ୍ଲାପାଳ ଆଲୋଚନା ଜାରି ରଖିଛନ୍ତି। ପୁଣି ଥରେ କହି ରଖୁଛୁ, ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। ପୁରୀ ଶ୍ରୀମନ୍ଦିରରେ ସେବାୟତ-ପୋଲିସ ଗଣ୍ଡଗୋଳ ଘଟଣା,ଏଯାଏଁ ଖୋଲିନି ଶ୍ରୀମନ୍ଦିର। ଶ୍ରୀମନ୍ଦିରରେ ଭିତରଚ୍ଛ ସେବାୟତଙ୍କ ପ୍ରତିବାଦ ଯୋଗୁଁ ଏଯାଏଁ ଖୋଲିନି ଶ୍ରୀମନ୍ଦିରର ମୁଖ୍ୟ ଦ୍ୱାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ଅକ୍ଷୟ ମିଶ୍ର। ଅକ୍ଷୟ, ପ୍ରକୃତରେ ଘଟଣା କ'ଣ ଥିଲା ଏବଂ ଯାହା ବର୍ତ୍ତମାନ ଜିଲ୍ଲାପାଳ ଆଲୋଚନା କରୁଛନ୍ତି, କ'ଣ ନିର୍ଯାସ ବାହାରୁଛି, କ'ଣ ଅପଡେଟ୍ ଖବର ରହିଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଗତକାଲି ସନ୍ଧ୍ୟା ଆଳତୀ ସମୟରେ ଯେତେବେଳେ ଦୁଇ ଜଣ ଯୁବତୀ ଶ୍ରୀମନ୍ଦିରକୁ ଭକ୍ତ ପ୍ରବେଶ କରିବାକୁ ଚାହୁଁଥିଲେ, ସେମାନଙ୍କର ବେଶଭୂଷାରେ ବିଦେଶୀ ଭଳି ଲାଗୁଥିଲେ। ତାଙ୍କୁ ଆଇଆରବି ବାଟାଲିୟନ ପୋଲିସ ମାନେ ଅଟକେଇଥିଲେ ଏବଂ ସେମାନେ ବଙ୍ଗୀୟ ବୋଲି ପରିଚୟ ଦେଇଥିଲେ, ବଙ୍ଗାଳୀ କଥାବାର୍ତ୍ତା କରିଥିଲେ ଏବଂ ତାଙ୍କ ପଣ୍ଡା ଯେ ବିତର୍କ ସେବାୟତ ମହାପାତ୍ର ସିଏ ମଧ୍ୟ ଉପସ୍ଥିତ ଥିଲେ। ହେଲେ ପୋଲିସ ସେମାନଙ୍କୁ ଛାଡି ନଥିଲା, କିନ୍ତୁ ତାଙ୍କର ସାର୍ଙ୍କ ସହ କଥା ହେବା ପାଇଁ କହିଥିଲା। କିନ୍ତୁ ଏଥିରେ ବିତର୍କ ଉତ୍କ୍ଷିପ୍ତ ହୋଇଥିଲେ, ଯୁକ୍ତିତର୍କ ହୋଇଥିଲା ଏବଂ ବିତର୍କ ନିଜେ ପୋଲିସକୁ ଆକ୍ରମଣ କରିଥିଲେ ଏବଂ ପୋଲିସ ପ୍ରତି ଆକ୍ରମଣ କରିଥିଲା। ଏହାକୁ ନେଇକି ବିତର୍କ ମଧ୍ୟ ଆହତ ହୋଇଥିଲେ। ଉଭୟଙ୍କ ପକ୍ଷରୁ ଦୁଇଟି ମାମଲା ମଧ୍ୟ ଦିଆଯାଇଛି ସିଂହଦ୍ୱାର ଥାନାରେ। କିନ୍ତୁ ଆଜି ଯେହେତୁ ବିତର୍କଙ୍କର ପ୍ରମୁଖ ପାଳିଥିଲା ଶ୍ରୀମନ୍ଦିର ଦ୍ୱାର ଫିଟେଇବା, ତେଣୁ ସିଂହଦ୍ୱାର ଫିଟେଇବା ପରେ ଯୋଉ ମୁଖ୍ୟ ମହାପ୍ରଭୁଙ୍କ ଜୟବିଜୟ ଦ୍ୱାର ତାହା ଫିଟି ନାହିଁ ଏବଂ ସେ ପ୍ରତିବାଦ କରିଛନ୍ତି ଗିରଫଦାରୀକୁ ନେଇକିରି। ଏବଂ ଅନ୍ୟପଟେ ଯଦି କହିବା ତେବେ ଜିଲ୍ଲାପାଳ ପହଞ୍ଚିକି ଆଲୋଚନା କରୁଛନ୍ତି ତାଙ୍କ ସହିତ କି ନୀତି ସମ୍ପାଦନ କରିବା ପାଇଁ। ଯେହେତୁ ମହାପ୍ରଭୁଙ୍କର ପହିଲି ଭୋଗ ନୀତି ଚାଲିଛି, ସକାଳୁ ମହାପ୍ରଭୁଙ୍କ ପହିଲି ଭୋଗ ନୀତି ସକାଳ 6ଟା ସୁଦ୍ଧା ହେଇଯିବା କଥା, କିନ୍ତୁ ଏଯାବତ ନୀତି ହୋଇପାରି ନାହିଁ। ଏବଂ ଯେହେତୁ ମୁଖ୍ୟ ଦ୍ୱାର ଫିଟି ନାହିଁ, ସେଥିପାଇଁ ମଧ୍ୟ ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ ଅପେକ୍ଷା କରି ରହିଛନ୍ତି, ଦର୍ଶନ କରିପାରୁନାହାନ୍ତି, ତାଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ତେଣୁ ମୋଟାମୋଟି ଭାବେ ଯଦି କହିବା ତେବେ ନିହାତି ପକ୍ଷେ ଗୋଟେ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି। ଏହାର ତୁରନ୍ତ ସମାଧାନ ନହେଲେ ସେବାୟତଙ୍କ ଅସନ୍ତୋଷ ଆହୁରି ଖୋଳିବ। ତେବେ ପୁଣି ଆଗକୁ ନୂଆ ବର୍ଷ ଆସୁଛି, ନୀତି ସମ୍ପାଦନ କରିବା ପାଇଁ ସେବାୟତଙ୍କ ଭିତରେ ମଧ୍ୟ ସେବାୟତଙ୍କର ମୁଖ୍ୟ ସହଯୋଗ ଦରକାର। ତେଣୁ ଜିଲ୍ଲାପାଳଙ୍କ ଆଲୋଚନା ଚାଲିଛି। ତେବେ ଏହାକୁ ସେ କହିଛନ୍ତି କି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହସ୍ତକ୍ଷେପ କରିବା କଥା ଏବଂ ସେହି ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ ଗିରଫ କରିବା କଥା ଦାବି କରିଛନ୍ତି। ତେବେ ଦେଖାଯାଉ ଜିଲ୍ଲାପାଳ ଏବେ ଆଲୋଚନା କରୁଛନ୍ତି, କଣ ନିଷ୍କର୍ଷ ବାହାରିବ ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ। ଲକ୍ଷ୍ମୀନାରାୟଣ।
ଅକ୍ଷୟ, ଯେଉଁଭଳି ଭାବରେ ନୂଆ ବର୍ଷରୁ ନୂଆ ନିୟମ କରିବା ପାଇଁ ବୈଠକରେ ଅନେକ ଆଲୋଚନା ହେଲା, ତର୍କ ଆଲୋଚନା ହେଲା, କିନ୍ତୁ ତାପରେ ଦେଖିବା ତା ପରଦିନ ଏଭଳି ଏକ ଘଟଣା ଘଟୁଛି। ନିହାତି ଭାବରେ କହିପାରିବା ଯେ ଶ୍ରୀମନ୍ଦିର ପ୍ରଶାସନ ଏବେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା ଜରୁରୀ ହୋଇପଡ଼ୁନି କି?
ହଁ ଦେଖନ୍ତୁ, ନିହାତି ପକ୍ଷେ ସେବାୟତଙ୍କୁ ସହ ସେମାନେ ସମନ୍ୱୟ ଭିତରେ ହିଁ କାର୍ଯ୍ୟ କରିବା କଥା। ଯେହେତୁ ଆଗକୁ ନୂଆ ବର୍ଷ, ଲକ୍ଷାଧିକ ଭକ୍ତଙ୍କ ଉପରେ ନୀତି ଶୃଙ୍ଖଳିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ଭକ୍ତଙ୍କ ଶୃଙ୍ଖଳା ହିଁ ସବୁଠୁ, ଭକ୍ତଙ୍କୁ ଶୃଙ୍ଖଳା ଦର୍ଶନ କରିବା ହିଁ ନିହାତି ତାଙ୍କର ପ୍ରାଥମିକ କର୍ତ୍ତବ୍ୟ। କିନ୍ତୁ ଯେଉଁଭଳି କାଲି ଘଟଣା ଘଟିଲା, ସେ ଘଟଣାରେ ପୋଲିସର ମଧ୍ୟ ତଦନ୍ତ ଜାରି ରହିଛି। ସିସିଟିଭି ଫୁଟେଜକୁ ମଧ୍ୟ ଅନୁଧ୍ୟାନ କରାଯାଉଛି ଏବଂ ସିସିଟିଭି ଫୁଟେଜରେ ଯାହା ପୋଲିସ କହୁଛି କି ପ୍ରଥମେ ଭିତରଛ ଆକ୍ରମଣ କରିଥିଲେ ସମ୍ପୃକ୍ତ ଆଇଆରବି 6 ବାଟାଲିୟନ କନେଷ୍ଟବଳଙ୍କୁ ଏବଂ ତାପରେ ସେମାନେ ତା ପ୍ରତିବାଦ କରିଥିଲେ ଏବଂ ଘଟଣାକୁ ସେଠି ସମାଧାନ କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଫଆଇଆର ଦେବାକୁ ନେଇକି ଉଭୟଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ତେଣୁ ନିହାତି ପକ୍ଷେ ଯେହେତୁ ଘଟଣା ବର୍ତ୍ତମାନ ଅନେକ ସମ୍ବେଦନଶୀଳ ହେବାକୁ ଲାଗିଲାଣି ଏବଂ ଶ୍ରୀମନ୍ଦିର ନୀତି ମଧ୍ୟ ପ୍ରଭାବିତ ହେବାକୁ ଲାଗିଲାଣି, ଭକ୍ତମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କଲେଣି। ତେଣୁ ଆଜି କହିବା ଯେ ସକାଳୁ ଅହେତୁକ ଭକ୍ତଙ୍କ ଭିଡ଼ ମଧ୍ୟ ଜମିଛି, ଯେହେତୁ ପହିଲି ଭୋଗ ନୀତି। ତେଣୁ ମୋଟାମୋଟି ଭାବେ ପ୍ରଶାସନିକ ସ୍ତରରେ ଏନେଇ
ଅନେକ ଭକ୍ତଙ୍କର ଭିଡ଼ ଜମିଛି, କିନ୍ତୁ ଶ୍ରୀମନ୍ଦିର ଦ୍ୱାର ଖୋଲି ନାହିଁ, ଯାହା ବର୍ତ୍ତମାନ ସମସ୍ତଙ୍କର ଅସନ୍ତୋଷ ଦେଖାଯାଉଛି। ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ। ଅକ୍ଷୟ ମିଶ୍ର ଯାହା ସୂଚନା ଦେଉଥିଲେ ଯେ ପୁରୀ ଶ୍ରୀମନ୍ଦିରରେ ସେବାୟତ-ପୋଲିସ ଗଣ୍ଡଗୋଳ ଘଟଣାରେ ବର୍ତ୍ତମାନ ଏପର୍ଯ୍ୟନ୍ତ ଖୋଲିନି ଶ୍ରୀମନ୍ଦିର। ଶ୍ରୀମନ୍ଦିରରେ ଭିତରଚ୍ଛ ସେବାୟତଙ୍କ ପ୍ରତିବାଦ ଯୋଗୁଁ ଶ୍ରୀମନ୍ଦିରର ମୁଖ୍ୟ ଦ୍ୱାର ଖୋଲି ନାହିଁ। ଫଳରେ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏପଟେ ମାମଲାର ସମାଧାନ ପାଇଁ ସେବାୟତଙ୍କ ସହିତ ଜିଲ୍ଲାପାଳ ମଧ୍ୟ ଆଲୋଚନା ଜାରି ରଖିଛନ୍ତି।